ଏମିତି ମାନିବ ନାହିଁ ତମକୁ ତ।
ଆରେ, ତୁ ରାତି ସାରା ଥିଲୁ ତ କୋଉଠି?
ଆବେ, ତୁ ଏମିତି ଖୁଣ୍ଟକ ଭଳିଆ ଛିଡା ହେଇଛୁ କଣ? କହୁନୁ, କାଲି ରାତି ସାରା ଥିଲୁ କୋଉଠି? ମୋ ପୁଅ, ମୋ ପୁଅ କୁଆଡେ ଗଲା କାଲିଠାରୁ? କୋଉଠି ରହିଲା? କଣ ଖାଇଲା ମୋ ପୁଅ? ମୋ ପୁଅ ଶୀତକୁ ଭାରି ଡରେ। କାଲି ରାତି ସାରା ସେ ଥଣ୍ଡାରେ କୋଉଠି ରହିଲା?
ଆରେ କାଠିଆ ବୋଉ, ତମେ କାନ୍ଦ ନା। ମୁଁ ପୋଲିସ ଷ୍ଟେସନ ଏଫଆଇଆର ଦେଇକି ଆସିଛି, ଦେଖିବ ମୋ କାଠିଆ ମିଳିଯିବ।
ତମରି ପାଇଁ, ତମରି ପାଇଁ ମୋ ପୁଅର ଆଜି ଏଇ ଅବସ୍ଥା। ତମେ ସବୁବେଳେ ମୋ ପୁଅକୁ ଗାଳି ଦେଲ, ମାଇଲ, କାଲି ସେ ଘର ଛାଡି ଗଲା, ଏପର୍ଯ୍ୟନ୍ତ ଫେରିନି।
ଆରେ କାଠିଆ ବୋଉ, ମୁଁ କଣ ଏମିତି ଏମିତି ତାକୁ ଗାଳି ଦିଏ? ସେ ଭଲ ବାଟକୁ କେମିତି ଆସିବ, ଭଲ ମଣିଷ କେମିତି ହବ, ମୁଁ ସେଇ କଥା ଭାବି ସିନା ତାକୁ ଗାଳି ଦେଇକି ତାକୁ ବାଡ଼ାଏ।
କାହିଁକି ତମେ କାହିଁକି ତାକୁ କାଲି ଏମିତି କହିଲ? ସେ ନ ଗାଧେଇଲା ତ ନ ଗାଧେଇଲା, କଣ ହେଇଛି? ତମେ ତାକୁ ଏଭଳିଆ ବେଜିତ କରିକି ଘରୁ ପଠେଇଦେଲ। ମୋ ପୁଅ ଏପର୍ଯ୍ୟନ୍ତ ଫେରିନି, କୁଆଡେ ଗଲା ମୋ ପୁଅ?
ଆରେ କାଠିଆ ବୋଉ, ତମେ ଏମିତି କାନ୍ଦିଲେ କେମିତି ହବ? ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛି, ତା ସାଙ୍ଗମାନେ ଯାଇଛନ୍ତି ତାକୁ ଖୋଜିବା ପାଇଁ। ତାପରେ ଆମ କାଠିଆ କଣ ବୋକା ପିଲାଟା? ଦେଖିବ, ସେ ସବୁ ପରିସ୍ଥିତିକୁ ସାମ୍ନା କରିକି ପୁଣି ଥରେ ଫେରି ଆସିବ।
Uncle, aunty, uncle.
ଆରେ, ଇଏ କାଠିଆ ସାଙ୍ଗ ଦୀପୁର ଆୱାଜ ନା କଣ? ଆଲେ ଦୀପୁ, ଆଲେ ଆଉ ଥରେ ଡାକିଲେ ମୁଁ ଆଉ ଉଠେଇକି ଲକି ପାରିବିନି, ମୋ ହାତ ବିଦିଲାନି।
ଅଙ୍କଲ, ଆକୁ କଣ କହୁଛନ୍ତି? ଜଲ୍ଦି ଆସନ୍ତୁ।
ଆରେ ଆରେ, ଇଏ କଣ? ଆରେ, ଏକୁ ତମେ କୋଉଠୁ ପାଇଲ?
ବୁଝିଲେ ନା ଅଙ୍କଲ, ଏକୁ ଆମେ ଖୋଜି ଖୋଜୁ ଯାଇକି ତେରଘତାପୁରରେ ପହଞ୍ଚିଲୁ। ସେଠି ଦେଖିଲୁ ଚାଲି ଚାଲି ଆସୁଥିଲା। ୟା ପାଖକୁ ଯେମିତି ଯାଇକି ଆମେ ପଚାରୁଛୁ, କୋଉଠି ଥିଲୁ, କଣ କରୁଥିଲୁ, କିଛି କହୁନୁ କାହିଁକି? ସାଙ୍ଗେ ସାଙ୍ଗେ ତ କଣ ମୁଣ୍ଡ ବୁଲେଇକି ପଡିଗଲା ଆଉ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ନେଇ ଚାଲ, ନେଇ ଚାଲ, ଘର ଭିତରକୁ ନେଇ ଚାଲ। ଆରେ ବାପାଟା ଦୀପୁ, ଆରେ ସେ କେତେ ଆଣୁ ଆଇଲାଣି, ଘଣ୍ଟେ ହେଲାଣି ସେ ଶୋଇଛି, ଏପର୍ଯ୍ୟନ୍ତ ଉଠୁନି କଣ?
ଇଏ ହେଇଟି ଅଙ୍କଲ, ମତେ ଲାଗୁଛି କାଲି ରାତି ସାରା ବୋଧେ ଥଣ୍ଡା ପାଇଁ ଶୋଇପାରିନି, ସେଇଥିପାଇଁ ବୋଧେ ନିଦ ଟିକେ ଶୋଇଛି ଆଉ।
ଆଚ୍ଛା ବାପାଟା, ତୁ କଣ ତାକୁ ପଚାରୁନୁ ସେ କାଲି ରାତିରେ କୋଉଠି ଥିଲା?
ହଁ ହଁ ଅଙ୍କଲ, ନାଲୁର ମୋର ତାକୁ କେତେ କଥା ପଚାରିଲୁ, ତୁ କାଲି ରାତିରେ କୋଉଠୁ ଥିଲୁ, କଣ କରୁଥିଲୁ, ଆଜି ଏ ଗାଁରେ ତୁ କେମିତି ପହଞ୍ଚିଲୁ, କୁଆଡେ ଯାଉଥିଲୁ, କିଛି ଉତ୍ତର ନ ଦେଇ ସାଙ୍ଗେ ସାଙ୍ଗେ ସେ ବେହୋସ ହେଇଗଲା। ବାପାଟା କାଠିଆରେ, ଏ କାଠିଆ, ଆରେ ଉଠୁ ରେ କାଠିଆ, ମୁଁ ତ ବୋଉ ଡାକୁଛି। ବାପାଟା, ଆରେ ଉଠୁ।
କାଠିଆ, ଏ କାଠିଆ, ଆରେ ବାପାଟା ଉଠୁ। କାଠିଆ, ଆରେ ମୁଁ ତ ବାପା ଡାକୁଛି ବା। କାଠିଆ, ଆରେ ଉଠୁ। ଆରେ ଇଏ କଣ, ଏତେ ଡାକୁଛୁ କଣ ଟୋକାଟା ଉଠୁନି?
ଏ କାଠିଆ, କାଠିଆ, ଏଇ ଆବେ ଉଠୁନୁ, ତ ବାପା ବୋଉ ଡାକୁଛନ୍ତି ନା କେତେ ଆଣୁ। ଏଇ ଆବେ ଉଠୁ। ଆବେ କାଲି ରାତିରେ କଣ ସମୁଦ୍ରରେ ନିଆଁ ଲିଭିବା ପାଇଁ ଯାଇଥିଲୁ? ଆଉ ଉଠୁନୁ।
କାତିଆ, ଏ କାତିଆ, କାତିଆଲେ, ଆଲେ ଉତୁନୁ, ଏ କାତିଆ।
ଆବେ ଶଳା, ତାକୁ ଉଠେଇବା ପାଇଁ ଯାଇଛୁ ନା ତାକୁ ଶୋଇବା ପାଇଁ ଯାଇଛୁ? କାତିଆ, କାତିଆଲେ, କାତିଆଲେ, ପୁରା ଲୋରି ଗାଇଲା ଭଳିଆ ଡାକୁଛି। ଆବେ ତାକୁ ଜୋରସେ ଡାକୁନୁ କାନ ପାଖରେ।
ଏ କାତିଆ, କାତିଆ, ଏ କାତିଆ, ଆବେ ଥଲା ଉଠୁନୁ, କେତେ ଧୋଇବୁ? କାତିଆ, ଥଲା ଗନ୍ଧେଇ ଅଫିମ ଫଫିମ ଖାଇକି ଥୋଇତି କି? ଏଇ ତାକୁ ଦେଖିଆ, ଉଠୁନୁ ଜଲ୍ଦି।
ଅଙ୍କଲ, ଏମିତି ହବନି, ଏମିତି ହବନି, ଆପଣ ଡାକ୍ତର ଡାକନ୍ତୁ, ଡାକ୍ତର ଡାକନ୍ତୁ। ୟା ଗାଣ୍ଡି ଦିଟା ଇଞ୍ଜେକ୍ସନ ଦେଇଦେଲେ ଇଏ ଆପେ ଆପେ ଉଠି ପଡିବ। ନା ନା ନା, ଇରେ ସେତେବେଳେ ତତେ ଆମେ ଡାକୁଛୁ, ତୁ ଉଠୁନଥିଲୁ। ଯେମିତି ମୁଁ ଇଞ୍ଜେକ୍ସନ କଥା କହିଛି, ତୋ ହୋସ କଣ ସାଙ୍ଗେ ସାଙ୍ଗେ ପଳେଇ ଆସିଲା? ସେ କଥା କଣ କି, ମୋର ନା ଧୀରେ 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 ହୋସକୁ ଆସୁଥିଲି। ତମେ ଯେତେବେଳେ କହିଲନି କି ଇଞ୍ଜେକ୍ସନ ଆଣିକି ମୋ ଗାଣ୍ଡିରେ ଫୋଡ଼ିବ, ସେତେବେଳକୁ ମୋର ନିଦ ପୁରା ଭାଙ୍ଗି ଯାଇଥିଲା। ସେଇଥିପାଇଁ ମୁଁ ଆଖି ଖୋଲିକି ନା ନା କହିଦେଲି। ଆବେ ଇଏ କଣ, ତୁ ଏମିତି କଣ କଥା ହଉଛୁ? ଆବେ ତୁ ମତେ ତମେ କେବେଠୁ କହିଲଣି? ଆବେ ତୁ ମତେ ଚିହ୍ନି ପାରୁନୁ କି? ହଁ ହଁ, ତୁ ମୋ ସାଙ୍ଗ ବା, ତୋ ନା ନାଲୁ।
ଆଲେ ନାଇଲେ କାତିଆ, ତୁ ଭୁଲ କହିଲୁ। ଆଲେ ମୁଁ ହଉତି ନାଲୁ, ଥିଏ ହଉତି ଦୀପୁ।
ହଁ।
ହଁ, ମାନେ ତମେ, ମାନେ ତୁ, ନାଲୁ ଆଉ ସେ ଦୀପୁ। ଆରେ ତମେ ମାନେ ମୋ ସାଙ୍ଗ ବା, ମୁଁ ତମମାନଙ୍କୁ ଚିହ୍ନି ନା କଣ? ଆରେ କାଠିଆ, ଏଇ ଯୋଉ ପଛରେ ଯୋଉ ଦିଟା ଲୋକ ଛିଡା ନାହାନ୍ତି, ଇଏ କିଏ କହିଲୁ? ଆରେ ଇଏ କଣ ପଚାରୁଛୁ, ମୁଁ ଜାଣି ନା କଣ? ଆରେ ଇଏ ବା ମୋ ମମି ଡାଡି। ଆରେ ବାପାଟା, ତୁ ମମି ଡାଡି କଣ କହୁଛୁ? ତୁ ତ ସବୁବେଳେ ବାପା ବୋଉ କହୁ। ହଁ, ମାନେ ମୁଁ ଦୀପୁକୁ ବୁଝଉଥିଲି ଯେ ମାନେ ଆପଣ ମାନେ ମୋର ବାପା ବୋଉ, ମାନେ ମୁଁ ଟିକେ ଷ୍ଟାଇଲ ମାରି କହିଦେଲି ମମି ଡାଡି।
ଓହୋ, ତମେ ମାନେ ବି। ଆରେ ଜଣଙ୍କ ପରେ ଜଣେ ତମେ ଯଦି ଏମିତି ପ୍ରଶ୍ନ ପଚାରିବ, ତାହେଲେ ତା ମୁଣ୍ଡ କଣ ଠିକ ଠାକ କାମ କରିବ? ଆରେ କାଲି ରାତିରେ ସେ କୋଉଠି ଥିଲା, କଣ କରିଥିଲା, କି ଠିକ ସେ ଶୋଇଛି କି ନାହିଁ, ସେ କଥା ଜଣା ନାହିଁ। ତମେ ପ୍ରଶ୍ନ ଉପରେ ପ୍ରଶ୍ନ ଖାଲି ପଚାରି ଚାଲିଛ। ଆଚ୍ଛା ବାପାଟା, ତୁ କୌଣସି ପ୍ରଶ୍ନ ଉତ୍ତର ଦେନା, ତୁ ଖାଲି ଗୋଟେ କଥା କହିଲୁ, ତୁ କାଲି ରାତିରେ ଥିଲୁ କୋଉଠି?
ମୁଣ୍ଡ, ମୁଣ୍ଡ।
ଆଇଆଲେ ଦୀପୁ, ଇଏ କାତିଆ କବଲ କଣ? ଆଲେ 2-3 ଦିନ ହେଲାନି ସିଏ କଣ କ୍ଲବ ଗଲା ବେଳକୁ ଆଥୁନି କି ଆମ ସହିତ ମିଥୁନି?
କେଜାଣି କଣ ହେଇଛି, ତା ବାପା ତାକୁ ଗାଳି ଫାଳି ଦେଇଛନ୍ତି ବୋଧେ, ସେଇଥିପାଇଁ ବୋଧେ ସେ ଘରୁ ବାହାରୁନି ଆଉ।
କିନ୍ତୁ ଦୀପୁ, କାତିଆକୁ ତା ବାପା ଯେତେ ଗାଲି ଦିଅନ୍ତୁ, ଯେତେ ବାଲାନ୍ତୁ, ଯାହା କୁହନ୍ତୁ, କାଠିଆ ତ କେବେ ଏମିତି କଲେ ନା। ସେ ତ ଆସିବ, ଆମ ସହିତ ମିଶିବ, କ୍ଲବ ଗଲେ ଆସିକି ତାସ ଖେଳିବ, ବୁଲାବୁଲି କରିବ, ଗୀତ ଗାଇବ। 3-4 ଦିନ ହେଲା କଣ ଦେଖା ଦର୍ଶନ ନାହିଁ ତାର।
ହଁ, କଣ ଗୋଟେ ହେଇଥିବ ଆଉ, ସେ ଆସୁନି କି? ଆରେ ବାପାଟା ନାଲୁ, ଦୀପୁ, ଆଣ୍ଟି ନମସ୍କାର, ନମସ୍କାର। ଇଏ କୁଆଡେ ଯାଇଥିଲେ କି? ଆରେ ହଁ ରେ ବାପାଟା, ଟିକେ ଫଳମୂଳ ପନିପରିବା କିଣିବା ପାଇଁ ଯାଇଥିଲି ବଜାରକୁ।
ଆଇଆ ଏଇତି ମାଉସୀ, ମୁଁ କଣ କହୁଥିଲି କି ଇଏ କାତିଆଲେ କଣ ଦେଖା ଦର୍ଶନ ନାହିଁ 3-4 ଦିନ ହେଲା, ଇଏ ଟିକେ ଠିକ ଅଛି ତ?
କଣ ଆଉ କହିବି ରେ ବାପାଟା କାଠିଆ କଥା, ସେ ଯେବେଠାରୁ ଘରକୁ ଫେରିଛି ସେବେଠାରୁ ପୁରା ବଦଳି ଯାଇଛି। କଣ କହିବି ରେ ବାପାଟା, ନା ସେ ଠିକ ସେ ଖାଉଛି, ନା ଠିକ ସେ କଥା ହଉଛି, ନା ଶୋଉଛି। କେତେବେଳେ ମତେ ଆଣ୍ଟି ଡାକୁଛି ତ କେତେବେଳେ ମତେ ମାଉସୀ ଡାକୁଛି।
ଆଲେ ମାଉସୀ, ଇଏ ତନ ଦଉଛନ୍ତି?
ହଁ ରେ ବାପାଟା, ସେ ଘର ଛାଡିକି କୁଆଡେ ବି ଯାଉନି। 24 ଘଣ୍ଟା ଘର ଚାରିପଟେ ଭିତର ବାହାର ଖାଲି ବୁଲୁଛି, ଯେମିତିକି କିଛି ଗୋଟେ ଖୋଜି ହଉଛି। ଆଜି କଣ ହେଇଛି? ଆରେ ବାପାଟା କାଠିଆ, ଆରେ ବାପାଟା, ତୁ 2-4 ଦିନ ହେଲାଣି ତୁ ଘରେ କାହିଁକି ବସିକି ରହୁଛୁ? ଯାଉନୁ ତ ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କରିବୁ, ତାଙ୍କ ତତେ ଭଲ ଲାଗିବ। ନାଇଁ ନାଇଁ ମାଉସୀ, ମୁଁ କୁଆଡେ ଯିବିନି। ଆରେ ବାପାଟା କାଠିଆ, ଇଏ ମତେ ମାଉସୀ କଣ ଡାକୁଛୁ? ନା ନା, ମାଉସୀ ନୁହଁ, ମୁଁ ତ ଆପଣଙ୍କୁ ମା ଡାକିଲି। ଆପଣ ମା? ଆରେ କାଠିଆ, ତୁ ତ ମତେ ତୁ ତୁ କରି କହୁ, ଆଉ ମତେ ତୁ ବୋଉ ବୋଲି ଡାକୁ। ଓହୋ, ଘରେ କଣ ଆପଣଙ୍କର କାମ ଧନ୍ଦା କିଛି ନାହିଁ? ଆପଣ ମୋ ମୁଣ୍ଡ କାଇଁ ଖରାପ କରୁଛନ୍ତି? ଆରେ ବାପାଟା, ଇଏ କଣ କହୁଛୁ? ତୁ 2-4 ଦିନ ହେଲାଣି ଘରେ ପଶି ଗଛୁ, ମୁଁ ତତେ ଆସିଥିଲି ଡାକିବା ପାଇଁ, ତୁ କାହିଁ ସାଙ୍ଗମାନଙ୍କ ସହିତ ଯାଇକି ବୁଲୁନୁ? ହଉ, ତୁ ଗଲୁ ଯାଇକି ବଜାରରୁ ପରିବାପତ୍ର ଦିଟା ନନା ଯାଇକି ନେଇ ଆଇଲୁ। ମୁଁ କଣ ଏ ଘର ଚାକର? ମତେ କାହିଁ କହୁଛୁ ଯାଇକି ଆଣିବା ପାଇଁ ପରିବା? ଆପଣ ଯାଉନାହାନ୍ତି। ଆରେ ବାପାଟା, ତୁ ଏମିତି କାହିଁ କହୁଛୁ? ମୁଁ ତତେ ଏମିତି କଣ କହିଲି କି? ଆଣ୍ଟି, ଆପଣ ଇଏ କଣ କହୁଛନ୍ତି? କାଠିଆ ଆପଣଙ୍କୁ ଏମିତି କହିଲା? ହଁ ରେ ବାପାଟା ଦୀପୁ, କାଠିଆ ଯେବେଠୁ ଫେରିଛି ସେ ପୁରା ବଦଳି ଯାଇଛି। ମୋ ସହିତ ଏମିତି କଥାବାର୍ତ୍ତା ସେ କେବେ ବି କରେ ନା। ଘରେ ପନିପରିବା ସେମିତି ବିଶେଷ କିଛି ନଥିଲା। ସିଏ ଯେତେବେଳେ ମତେ ମନା କଲା, ମୁଁ ବାଧ୍ୟ ହେଇକି ବଜାରକୁ ଆସିଲି। ଯାଏ ଯାଏ, ମୁଁ ରୋଷେଇ କଲେ ମୋ ପୁଅ ଖାଇବ। ଆବେ ନାଲୁ, ଇଏ କଣ? ଆବେ କାଠିଆର ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କଣ? ସେ ଏମିତି କଣ ବ୍ୟବହାର କରୁଛି ସମସ୍ତଙ୍କ ସହିତ?
ଆଲେ ବାଲ, ମୁଁ ତେନ୍ତି ଜାଣିବି? ଏ ତୁ ତ ଦଉତି, ମୁଁ ତ ଥେଇତି, ତିଆନି ତାହେଲେ କଣ ନେଇତି?
ଆଲୋ ରୋଜି, କୁଆଡେ ଯାଉଛୁ କିଲୋ? ବାଳ ଉପାଟେ ଯାଉଛି, ତମେ ଯିବ କି? ଆଲୋ ଆଲୋ, ଇଏ କଣ? ଆଲୋ, ତତେ ଭଲକୁ ମନ୍ଦ ପଚାରିଲୁ କୁଆଡେ ଯାଉଛୁ ବୋଲି, ତୁ କଣ ସିଧା କହିଲୁଣି ବାଳ ଉପାଟେ ଯାଉଛି ବୋଲି? ଆଉ ନୁହଁ ତ କଣ? ସେଠି କାଠିଆ ମୁଣ୍ଡ ଗରମ କଲା, ଆଉ ଏଠି ତମେ। କଣ କାଠିଆ ତ ମୁଣ୍ଡ ଗରମ କଲା? ଆଲୋ କୋଉଠି, କେମିତି? ଆରେ ଆମର ସେ ନଈ ପଛପଟେ ଗୋଟେ ପୁରୁଣା ଘର ପଡିନି, ସେଇ ଘର ଆଡକୁ କାଠିଆ ଯାଉଥିଲା, ମୁଁ ବି ସେଇ ବାଟ ଦେଇକି ଆସୁଥିଲି। ଆରେ କାଠିଆ, ତୋର କଣ 4-5 ଦିନ ହେଲା ଦେଖା ନାହିଁ, ଏକ କୁଆଡେ ଯାଉଛୁ? ଆଚ୍ଛା ଭଉଣୀ, ଆପଣ କିଏ? କଣ ଭଉଣୀ? ମୁଁ ହଁ, ମାନେ ଅଜଣା ଅଶୁଣା ଲୋକଙ୍କୁ ଆମ ଭାରତରେ ତ ଭାଇ ଭଉଣୀ କହିକି ଡକାଯାଏ ନା। ହଇରେ ବାଡ଼ିଖିଆ, କଣ କହିଲୁ? ଅଜଣା ଅଶୁଣା? ନାଇଁ, ମୁଁ ତୋ ପାଇଁ ଅଜଣା ଅଶୁଣା? ଓହୋ, ଆଚ୍ଛା, ଚିପକୁ ଝିଅ ତ ମୋ ଉପରେ ଚଢି ପଡିବ ନା କଣ? ଆରେ, ମୁଁ ତ କହୁଛି ମୁଁ ତମକୁ ଚିହ୍ନିନି ବୋଲି। ମତେ ଚିହ୍ନି ପାରୁନୁ? ନାଇଁ, ମତେ ଚିହ୍ନି ପାରୁନୁ, ମତେ ଚିହ୍ନି ପାରୁନୁ ନା? ଅଲଗା କୋଉ ଟୋକି ସହିତ ନୁଙ୍ଗୁଡେଇଲୁଣି? ଆରେ ହେ, ଇଏ ଲୋକ ଠିକ କଥା କହୁଛି। ଇଏ କାଠିଆ ତ ପୁରା ସତରିଖିଆଟା। ଏବେ ତୁ କହ, ନାଇଁ, ତୁ ଏବେ କହ। ସେ ଡାକୁଣିଖିଆ ମତେ କହୁଛି ମୁଁ କୁଆଡେ ତା ଭଉଣୀ ଭଳିଆ ହେବି, ଆଉ ସେ କଣ ମତେ ଚିହ୍ନିନି। ଆଲୋ, ତତେ ଏମିତି କହିଲା ସେ? ଆଉ ନୁହଁ ତ କଣ? ମତେ ଲାଗୁଛି ତା ମୁଣ୍ଡ ଫୁଣ୍ଡ ବୋଧେ ମାଡ଼ ହେଇଯାଇଛି, ନହେଲେ ନାଇଁ ଆଉ କୋଉ ଟୋକିକି ବୋଧେ ପଟେଇ ଦେଇଛି, ମତେ ଛାଡ଼ିଦବ ଏବେ। ଆଲୋ ରୋଜି, କୋଉଠି ତାକୁ ଦେଖିଥିଲୁ ତୁ କହିଲୁ? ଆମ ଗାଁ ନଈ ପଛ ପୁରୁଣା ଘର ପାଖରେ ସେ ଡାକୁଣିଖିଆ ଗାଣ୍ଡି ମରଉଛି। ଆବେ ନାଲୁ, ଇଏ ଶଳା କିଛି ବୁଝା ପଡୁନି। ସେ ଟୋକା ଘରୁ ବାହାରୁଥିଲାନି, ଯଦି ସେ ଟୋକା ଘରୁ ବାହାରିଲା, ଆମ ପାଖକୁ ନ ଆସି ନଈ ପଛପଟ ପୁରୁଣା ଘର ପାଖକୁ ଯିବାର କାରଣଟା କଣ?
ଆଇଆଲେ ଦୀପୁ, ତା ଦିବା, ତାଲ ଦିବା, ତାଲ ଦେଖିବା ସେ ଆଜି କଲୁତି କଣ।
ହଁ, ଚାଲ ଚାଲ ଜଲ୍ଦି।
ଆଲେ ଇଏ ଦୀପୁ, ଇଏ କାତିଆ ଏମିତି ଚୋଲକ ଭଳିଆ କଣ ଲୁଚି ଲୁଚି ଯାଉଛି?
ଆବେ ବାଳ, ମୁଁ କେମିତି ଜାଣିବି? ମତେ ଲାଗୁଛି କିଛି ଗୋଟେ ବୋଧେ ଗଡବଡ ଅଛି। ଚାଲ ଯିବା। ଆବେ ଇଏ କଣ? ଇଏ ଫାଙ୍କା ଘରକୁ କାହିଁକି ଯାଉଛି? ଆରେ, ଇଏ ଘରକୁ ତ କେହି ଯିବା ଆସିବା କରନ୍ତିନି।
ୟାଲେ ଦୀପୁ, ମତେ ଲାଗୁଛି ଏ କାଠିଆ ବୋଧେ ଗନ୍ଧେଇ ହିରୋଇନ ଡ୍ରଗ୍ ଫ୍ରଗ୍ ଖାଉଛି ବୋଧେ। ନ ନାଇଁ ତୁ ତଉନୁ, 4-5 ଦିନ ହେଲାନି ସେ ତୁ ତାହେଲେ ଘରୁ ବାହାରୁନି, ଆଉ ଆଜି ଘରୁ ବାହାରିଲା ଯେ ଏଇ ଫାଙ୍କା ଘରକୁ ଆସିଛି। ମତେ ଲାଗୁଛି କାଠିଆ ବୋଧେ ଏଇଠି କିଛି ନିଶା ଦ୍ରବ୍ୟ କଲୁଛି।
ଆବେ ହଁ, ମତେ ବି କାଇଁ ସେଇଆ ଲାଗୁଛି। ଆବେ ସେ ଚାଲ ଚାଲ, ଭିତରୁ ଯାଇ ଦେଖିବା, ନହେଲେ ଆମ ସାଙ୍ଗଟା ଖରାପ ରାସ୍ତାକୁ ପଳେଇବ ଯେ। ଆବେ ନାଲୁ, ବାଳଟା କି ଜାଗା ବେ? ସବୁଆଡେ କଣ ଖାଁ ଖାଁ, ଖାଲି ଶଳା ଭୂତ କୋଠରୀ ଭଳିଆ ଦେଖାଯାଉଛି। ଆବେ ଏଠି କାଠିଆ କଣ ଗାଣ୍ଡି ମରିବା ପାଇଁ ଆସିଛି?
ଆଲେ ଦୀପୁ, ଥେ ଥଲା ଆଇଲା ତ ଆଇଲା, କିନ୍ତୁ ଥେ ଥଲା କାଠିଆ ଗଲା କଲେ କାହିଁ ଦେଖା ଦାଉନି।
ଏଇ ନାଲୁ, ଶୁଣୁ ଶୁଣୁ, ଆମେ ଦି ଜଣ ଯଦି ଏକା ସହିତ ହେଇକି ଖୋଜିବା ନା, ତାହେଲେ ତାକୁ ପାଇବାନି। ଗୋଟେ କାମ କର, ମୁଁ ଗୋଟେ ପଟେ ଯାଉଛି, ତୁ ଗୋଟେ ପଟେ ଯା। ଆମେ ଦି ଜଣ ଅଲଗା ଅଲଗା ହେଇଗଲେ ତାକୁ ନିଶ୍ଚୟ ପାଇବା।
ଠିକ ଅଛି, ଠିକ ଅଛି। କାତିଆ, ଏ କାତିଆ, ଆଲେ କୋଉଠୁ ତୁ? କାତିଆ, କାତିଆ, ଆଲେ ଏ କାତିଆ, ଆଲେ କୋଉଠୁ ତୁ? ଆଲେ କାତିଆ, କାତିଆ, ଆଲେ କୁଆଡ଼େ ଗଲୁ? ଇଏ ବାଲ, ଏଟା ଘଲ ନା ତୋନ ଦୁଆରେ ଦେଖିବୁ ଠିଆ ଦେ ଖାଲି ଅନ୍ଧାର କିତି କିତିଆ। ଏ କାତିଆ, ଆଲେ ତାତିଆ, ତୋଲା ଇଏ ବତା କିଏ ତଲା?
ଆଲେ ତୁ ତାହେଲେ କହୁଥିଲା ପରେ କହିବି, ତୁ ମତେ କହୁନୁ।
ହଁ, ତଲୁଛି ତଲୁଛି। ଆଲେ ତାତିଆ, ତୁ ତ ଆମ ଆଗଲେ ଭଲଲେ ଭଲଲେ ଆଇଲୁ, ଥାଙ୍ଗେ ଥାଙ୍ଗେ ତତେ କିଏ ବାନ୍ଧି ପକେଇଦେଲେ। ଏଇ ତୁ ତ ଗନ୍ଧେଇ ଡ୍ରଗ୍ ଫ୍ରଗ୍ ତୁ ତାନୁ ତୁ, ଏ ତୁ ତାଙ୍କୁ ପଇସା ଦେଇଥିଲୁନି କି ସେଇଥିରେ ତତେ ବାନ୍ଧି ପକେଇଲେ?
ମା ଘିଆ, ଶଳା ମୋ ଆଗରେ ଏବେ ବକଚୁଦି କହନା, ଚୁପଚାପ ବସ, ଚାଲ, ତୋତେ ସବୁ କହୁଛି।
କିରେ ଟୋକା, କଣ ହେଲା? ଯୋଉ କାମ ପାଇଁ ଯାଇଥିଲୁ ସେ କାମ ହେଲା କି ନାହିଁ?
ଆରେ ହବ କୁଆଡେ? ଘର ଭିତର ବାହାର ଦାଣ୍ଡ ଛାତ ସବୁଆଡେ ଖୋସାଇଲେଣି, କିନ୍ତୁ ଆପଣଙ୍କ ସେ ବକ୍ସ ମୁଁ ପାଉନି।
ପାଉନି ମାନେ? ସେ ବକ୍ସ ମାଟି ତଳେ ପଶିଗଲା ନା ଆକାଶରେ ଉଡ଼ିଗଲା? ମତେ କଳେ ବଳେ କୌଶଳେ ଯେମିତି ହେଲେ ବି ସେ ବକ୍ସ ଦରକାର। ଖାସ୍ ସେଇଥିପାଇଁ ମୁଁ କାଠିଆକୁ ଏଠି 4 ଦିନ ହେଲାଣି କିଡନାପ କରି ରଖିଛି, ଆଉ ତତେ ମୁଁ କାଠିଆ ଜାଗାରେ ପଠେଇଛି। ମତେ ସେ ବକ୍ସ ଦରକାର ମାନେ ଦରକାର।
ଆରେ କାଠିଆ, ଆରେ ତୁ ଏଠି? ଆରେ ସରପଞ୍ଚ ଆଜ୍ଞା ନା କଣ? ସରପଞ୍ଚ ଆଜ୍ଞା, ନମସ୍କାର। ଆପଣ ଏଠି କଣ କରୁଛନ୍ତି? ଆବେ ଗୁଟକା, ଭିକୁ, ଗଜନୀ, ରାକା, ଆବେ ସବୁ କଣ ଏଇଠି? ଆବେ ଏଠି ଚାଲିଛି କଣ? ଆବେ କାଠିଆ, କହୁନୁ ଏଠି ଚାଲିଛି କଣ? ଖୁଣ୍ଟ ଭଳିଆ ଛିଡା ହେଇଛୁ କଣ?
ଗଜନୀ, ରାକା, ଧର ଏ ଶଳାକୁ।
ଆରେ ସରପଞ୍ଚ ଆଜ୍ଞା, ଇଏ କଣ? ମତେ କାହିଁକି ଧରୁଛନ୍ତି?
କାହିଁକି ନା ତୁ ଆମ ପ୍ଲାନ୍ ବିଷୟରେ ସବୁ ଜାଣି ଯାଇଛୁ। ତତେ ଆମେ ଆଉ ଛାଡି ପାରିବୁନି।
ଆବେ କାଠିଆ, ଏଠି ଚାଲିଛି କଣ? ଆବେ ଇଏ ସବୁ କଣ କି ପ୍ଲାନ? ମୋ ମୁଣ୍ଡ ତ କିଛି କାମ କରୁନି। ଆବେ ତମେ ଗୁଡା ଛିଡା ହେଇଛ କଣ? ଆବେ ଧରିକି ବାନ୍ଧି ପକାଇକୁ। ଆବେ ଇଏ କଣ? ଆବେ ଦିଟା କାଠିଆ, ତମ ଭିତରୁ ଅସଲି କିଏ, ନକଲି କିଏ? ମା ଘିଆ ଶଳା, ତ ସାଙ୍ଗକୁ ଚିହ୍ନି ପାରୁନୁ, ପଚାରୁଛୁ ଅସଲି କିଏ ନକଲି କିଏ? ଏବେ ଆଉ କହିବା ଦରକାର ନାହିଁ ଅସଲି କିଏ ନକଲି କିଏ। ମୁଁ ଚିହ୍ନି ଯାଇଛି ଅସଲି କିଏ ନକଲି କିଏ। କିବେ ଡୁପ୍ଲିକେଟ, ତୁ କିଏ? ତୁ କିଏ? ମତେ ତମାନେ କାହିଁକି ଏଠି କିଡନାପ କରିଛ? ଆ କିଏ ସରପଞ୍ଚ ଆଜ୍ଞା, କହୁନାହାନ୍ତି, ଚୁପଚାପ ଛିଡା ହେଇ ରହିଲେ କାହିଁକି? ତା ମା ମୋର, ସରପଞ୍ଚ ଏଠି? ହୟ ସରପଞ୍ଚ ଆଜ୍ଞା, ଇଏ ତମେ ଏଠି କଣ କରୁଛ?
କିଛି ନାହିଁ, କିଛି ନାହିଁ। ମାନେ ମୁଁ ଏଇ ବାଟ ଦେଇକି ଯାଉଥିଲି ତ, ଦେଖିଲି ପାଟିତୁଣ୍ଡ କଣ ଚାଲିଛି, ଦେଖିବା ପାଇଁ ଟିକେ ପଳେଇ ଆସିଲି ଆଉ।
ନାଇଁ ନାଇଁ କାଠିଆ, ମିଛ କଥା, ମିଛ କଥା। ଏଇ ସବୁ ପ୍ଲାନ ର ମାଷ୍ଟର ମାଇଣ୍ଡ ହଉଛି ଏଇ ଶଳା ବୁଢା। ଏଇ ମାଇକା ସରପଞ୍ଚ କିଛି ସମୟ ପୂର୍ବରୁ ମତେ କହୁଥିଲା ବାନ୍ଧିବା ପାଇଁ, ଆଉ ଏଇସା କହୁଛି କଣ କିଛି ଜଣା ନାହିଁ। ଏୟାକୁ ଦି ବିଧା ମରେ ପକାଇ ସବୁ ସତ କଥା କହିବ। ହଇଓ ସରପଞ୍ଚ ଆଜ୍ଞା, ଏଠି ଚାଲିଛି କଣ? ମତେ 4 ଦିନ ହେଲା ଏଠି ତମେ କାହିଁକି ବାନ୍ଧି ରଖିଥିଲ? ସତ ସତ କୁହ ମତେ।
ଆବେ ଶଳେ, ତମେ ଅନେଇଛ କଣ? ଆବେ ଖଲାସ କର ଏଇ ତିନି ଜଣକୁ।
ମା ଗିଆ ଶଳା, କାଠିଆ ଭଳି ତୁ ଦେଖା ହେଲୁ ବୋଲି କାଠିଆ ଭଳିଆ ତୋର ବଳ ଆସିବ ନା କଣ? ଅନେଇଲୁ ଶ୍ୱଶୁର ପୁଅ, ଖାସୁ କରିଦେବି ଖାସୁ। ହେଇଟି ସରପଞ୍ଚ, ଏଥର ସତ ସତ କହିବୁ ନା ତତେ ବି ଖାସୁ କରିବି ସାଙ୍ଗେ। ମତେ ତୁ କିଡନାପ କୋଉଥିପାଇଁ କରିଥିଲୁ? ମତେ କିଡନାପ କରିକି ଏଠି ତୁ 4 ଦିନ ରଖିଲୁ କାହିଁକି? ଆଉ ମୋ ବଦଳରେ ମୋର ଡୁପ୍ଲିକେଟ କୁ ତୁ ପଠେଇଲୁ କାହିଁକି ମୋ ଘରକୁ?
ଆରେ ବାପାଟା କାଠିଆ, ଶାନ୍ତ ହ, ଶାନ୍ତ ହ। ମୁଁ କହୁଛି। ତୋର ମନ ଥିବ, ଗଲା ସପ୍ତାହ ରାତିରେ ତୋ ସହିତ ମୋର ଦେଖା ହେଇଥିଲା ଗାଁ ମୁଣ୍ଡ ପାଖରେ। ଶୁଣ ଭିକୁ ଆଉ ଗୁଟକା, ତମେ ହଉଛ ଏଇ ଏରିଆର ନାଁ କରା ଗୁଣ୍ଡା। ସେଇଥିପାଇଁ ତମମାନଙ୍କୁ ମୁଁ ଏ କାମ ଦେଇଛି, ମୋ ମା ଯେମିତି ଠିକ ଠାକରେ ମୁମ୍ବାଇରେ ଯାଇକି ଯେମିତି ଡେଲିଭରି ହେଇଯାଏ।
ଆଜ୍ଞା ହେଡି ସରପଞ୍ଚ ଆଜ୍ଞା, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣଙ୍କ ମାଲ ମାନେ ଆମ ମାଲ, ଆପଣଙ୍କ ମାଲର ଦାୟିତ୍ୱ ହଉଛି ଆମର। ହଁ ସରପଞ୍ଚ ଆଜ୍ଞା, ଇଏ ଭିକୁ ଠିକ କଥା କହିଛି। ଆପଣଙ୍କ ମାଲ ମାନେ ଆମ ମାଲ, ଆପଣ ଜମା ବି ଚିନ୍ତା କରନ୍ତୁନି। ଏକୁ ନେଇକି ପୁରା ସୁରକ୍ଷାରେ ମୁମ୍ବାଇରେ ପହଞ୍ଚିବା ଦାୟିତ୍ୱ ହଉଛି ପୁରା ଆମର।
ଶୁଣ ଭିକୁ ଆଉ ଗୁଟକା, ଜମା ବି ହୋସିଆରି କରିବା ପାଇଁ ଚେଷ୍ଟା କରିବନି। ଏଥିରେ କୋଟି କୋଟି ଟଙ୍କାର ସୁନାର ବିସ୍କୁଟ ଅଛି। ଯଦି ମୋର ଗୋଟେ ବି ସୁନାର ବିସ୍କୁଟ ହଜେ ନା, ତାହେଲେ ତମ ଦି ଜଣଙ୍କ କେସ୍ ପୁରା ଖଲାସ କରିଦେବି।
ନା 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 ନା, ଛି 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 ସାର୍, ସାର୍, ଆମେ କ'ଣ ଯୋଉ ଥାଳିରେ ଖାଇବୁ ସେଇ ଥାଳିରେ ହଗିବୁ? ସାର୍, ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କ ମାଲକୁ କିଛି ହବନି। ଏକୁ ପୁରା ନେଇକି ସୁରକ୍ଷାରେ ଆମେ ନେଇକି ମୁମ୍ବାଇରେ ପହଞ୍ଚେଇଦେବୁ।
ଆରେ ଆରେ, ଏଠି କଣ ହଉଛି? ଆରେ ସରପଞ୍ଚ ଆଜ୍ଞା, ଆପଣ, ଇଏ ଗୁଟକା ଆଉ ଭିକୁ ଦାଦା, ଏ ତମାନେ ଏଠି ସନ୍ଧ୍ୟାବେଳଟାରେ କଣ କରୁଛ?
ଇଏ ବାପାଟା କାଠିଆ, ତୁ ତ ଜାଣିଛୁ ମୋର ଫଳମୂଳର ବେପାର, ମୁଁ ଟିକେ ବାହାରକୁ ପଠାଏ। ଇଏ ଆଜି ରାତିରେ ଗୋଟେ ଗାଡ଼ି ମୁମ୍ବାଇ ଯିବ ତ ଫଳ ନେଇକି, ଏ ସେଇଥିପାଇଁ ମୁଁ ଏ କାମଟା ଇଏ ଭିକୁ ଆଉ ଗୁଟକାକୁ ଦଉଥିଲି। ଏମାନଙ୍କର ତ କାମ ଧନ୍ଦା କିଛି ନାହିଁ, ୟାର ଛାଡ଼ ଖାଲି ବୁଲୁଛନ୍ତି। ସେଥିପାଇଁ ୟାକୁ କାମଟା ଦଉଥିଲି, ଏମାନେ ନେଇକି କରିକି ଆସିବେ ବୋଲି ଆଉ।
ନାଇଁ ମ, ଏ କଥା ଶୁଣିଲା ବେଳକୁ ମତେ କାହିଁ ବିଶ୍ୱାସ ହଉନି। ଏ ଭିକୁ ଆଉ ଗୁଟକା ଏମାନେ ଚୋରି ଡକାୟତି ମାରକାଟ ଛାଡିକି ଏମାନେ ପୁଣି କାମ କରିବେ?
ଆରେ କାଠିଆ, ହଁ, ଠିକ କଥା, ଠିକ କଥା। ଆମେ ସବୁ ଖରାପ କାମ ଛାଡ଼ି ଦେଇଛୁ ଆଉ ଆମେ ଏବେ ଭଲ ଲୋକ ହେଇକି କାମ ଧନ୍ଦା କରିକି ବଞ୍ଚିବୁ। କି ବେ ଗୁଟକା, କହୁନୁ? ହଁ, ଠିକ କଥା, ଠିକ କଥା। ଆମେ ଏବେ ଭଲ ଲୋକ ହେଇଯାଇଛୁ ବା।
ତମେ ଭଲ ଲୋକ ହେଇଯାଇଛ? ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଯା ଯା, କାମ କର। ମୁଁ ବି ଯାଉଛି, ସନ୍ଧ୍ୟା ହେଲାଣି, ଥଣ୍ଡା ପଡିବ ପୁଣି।
ଆରେ ଗୁଟକା, ଭିକୁ, ଇଏ ଆମ କଥା ଆଉ ଶୁଣିଦେଲାନି ତ?
ନା ମ ସରପଞ୍ଚ ଆଜ୍ଞା, ମତେ କାହିଁ ଲାଗୁନି ଆମ କଥା ଶୁଣିଛି। ନହେଲେ କ'ଣ ଏମିତି ହସି ହସି ପଳେଇଥାନ୍ତା ଆମ ସହିତ କଥା ହେଇକି?
ସେଇଦିନ ରାତିରେ ଆମ ଟ୍ରକ୍ ମୁମ୍ବାଇ ଯିବା କଥା, କିନ୍ତୁ କିଛି ପୋଲିସ ଚେକିଂ ପାଇଁ ଆମେ 2 ଦିନ ଘୁଞ୍ଚେଇ ଦେଲୁ। ଆଉ ଟ୍ରକ୍ଟା ଯାଇକି ମୋ ଗୋଡାଉନରେ ଥିଲା, କିନ୍ତୁ ମୁଁ ଯେତେବେଳେ ପରେ ଦେଖେ, ସେଥିରୁ ଗୋଟେ ପେଟି ସୁନା ଗାୟବ ହେଇଯାଇଛି। ମୁଁ ଭାବିଲି କି ତୁ ସେଦିନ ଆମକୁ ଦେଖିଥିଲୁ ଟ୍ରକ୍ ସହିତ ମାଲର, ବୋଧେ ତୁ ଆସିକି ଗୋଟେ ପେଟି ସୁନା ବିସ୍କୁଟ ନେଇଯାଇଛୁ।
ଆବେ ଶ୍ୱଶୁର ପୁଅ, ଆବେ ଶ୍ୱଶୁର ପୁଅ, ମୁଁ କେମିତି ଜାଣିବି ସେ ପେଟିରେ ସୁନା ଅଛି ନା ହୀରା ଅଛି? ଆବେ ଶଳା, ସେଇଥିପାଇଁ ତୁ ମତେ 4 ଦିନ ହେଲାଣି ତୁ ମତେ ବନ୍ଦ ରଖିଛୁ। ଶଳା ହାରାମ ଜାଦା, ମତେ ଥରେ ତ ପଚାରିଥାନ୍ତୁ, ଆରେ କାଠିଆ, ମୋର ଗୋଟେ ପେଟି ନେଇଛୁ କି
ନେଇନୁ? ଆରେ ତୁ ଯଦି ନେଇନୁ ତତେ ତାହେଲେ ମୋ ସୁନା ବିସ୍କୁଟର ପେଟି ନେଲା କିଏ? ସେ ସୁନା ବିସ୍କୁଟର ପେଟି ପୋଲିସ ନେଇଥିଲା। ସରପଞ୍ଚ ଆଜ୍ଞା, ଆପଣଙ୍କର ପୁରା ଖେଳ ଧରା ପଡିଯାଇଛି। ଆପଣ କଣ କହୁଥିଲେ ସରକାରକୁ? ଆପଣ ଫଳମୂଳ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ଦେଖିଲା ବେଳକୁ ଆପଣ ଏଠି ସୁନାର ସ୍ମଗଲିଂ କରୁଥିଲେ। ଆପଣଙ୍କ ଉପରେ ଆମ କାନୁନର ନଜର ବହୁତ ପୂର୍ବରୁ ଥିଲା। ଆପଣ ଖାଲି ପୋଜିସନରେ ଥିଲେ, ସେଇଥିପାଇଁ ଆମେ କିଛି କରିପାରୁନଥିଲୁ। ଖାସ୍ ସେଇଥିପାଇଁ ଆପଣଙ୍କ ଗୋଡାଉନକୁ ଯାଇକି ଗୋଟେ ସୁନାର ପେଟି ଆଣିକି ଆମେ ଲ୍ୟାବରେ ଟେଷ୍ଟ କରାଇଲୁ, ଆଉ ସେଟା ଅସଲି ସୁନା ବାହାରିଲା। ଏବେ ଆମ ପାଖରେ ପୁରା ଫୁଲ ପ୍ରୁଫ ଅଛି ଆପଣଙ୍କ ବିରୁଦ୍ଧରେ।
ହେଇଠି ସାରେ, ଖାଲି ସେତିକି ନୁହଁ, ମତେ ଏମାନେ 4 ଦିନ ହେଲାଣି କିଡନାପ କରି ରଖିଛନ୍ତି, ଆଉ ମୋ ବଦଳରେ ମୋର ଗୋଟେ ଡୁପ୍ଲିକେଟକୁ ଆମ ଘରକୁ ପଠେଇଥିଲେ।
ସେ କଥା ବି ମୁଁ ଜାଣିଛି କାଠିଆ। ତୋ ବାପା ଯେତେବେଳେ ଆସିକି ଆମ ପାଖରେ କମ୍ପ୍ଲେନ କଲେ, ତାପରେ ଆମେ ଛାନବିନ କରିବାରୁ ଜଣା ପଡିଲା ତମ ଘରେ ଯୋଉ କାଠିଆ ଅଛି ସେଟା ଅସଲି ନୁହଁ, ସେଟା ହଉଛି ନକଲି।
ଆ ବାଳ, ସବୁ ତ ତମେ ଜାଣିଥିଲ, କୋଉ ବାଳକୁ ତମେ 4 ଦିନ ହେଲା ୱେଟ୍ କଲ, ଆସି ଆରେଷ୍ଟ କଲନି?
ବାପାଟା, ରାଗ ନା, ରାଗ ନା। ତୋ ରାଗିବାଟା ସ୍ୱାଭାବିକ, ମୁଁ ବୁଝିପାରୁଛି। କଣ କରିବି କହିଲୁ? ସେ ସୁନା ବିସ୍କୁଟ ନେଇକି ଲ୍ୟାବରେ ଦିଆହେଲା, ସିଏ ଟେଷ୍ଟ କଲେ, ତାପରେ ଜଣା ପଡିଲା ସେଟା ଅସଲି ସୁନା ବୋଲି। ସବୁ ପ୍ରମାଣ ପ୍ରୁଫ, ସାଇନି ଫାଇନି କେତେ କଣ ସବୁ ବାକି ଥିଲା, ସବୁ କରି କରିକି ଆସିଲା ବେଳକୁ ଟିକେ ଟାଇମ ହେଇଗଲା। ଆଉ ବାପାଟା, ତୁ ତ ଜାଣିଛୁ ସରକାରୀ କାମ ଟିକେ ଲେଟ୍ ଲାଟ୍ ହୁଏ। ତୁ ଜମା ବି ବ୍ୟସ୍ତ ହନା। ଏଇ ଘର ଚାରିପଟେ ପୁରା ପୁଲିସ ଜଗିଛନ୍ତି, କେହି ଗୋଟେ ବି ଖସି ଯାଇପାରିବେନି। ଆରେ ମହାଦେବ, ଦେଖୁଛ କଣ? ଆରେଷ୍ଟ କରୁନ ଜଲ୍ଦି।